ମୋର ତ ଡ୍ରିମ୍ ଥିଲା କି ମୁନ୍ନା ଭାଇକୁ ମିଟ୍ କରିବାର। ବାକି ମୋ ଜୀବନରେ ମୁଁ କେବେ ବି ଭାବି ନଥିଲି ଯେ ତାଙ୍କର ସହିତ ଗୋଟେ ମୁଭିରେ ମୁଁ କାମ କରିବି। रावण को मारने के लिए समुंदर पार करना पड़ता है और उसी रावण को मारने के लिए भी बड़ा सा जिगरा होना चाहिए। ନମସ୍କାର, ମୁଇଁ ଆପଣମାନଙ୍କର ପ୍ୟାରା କଳାହାଣ୍ଡି କଟପ୍ପା। ଆଉ ଏଇ ନାଁ ଆପଣ ହିଁ ଦେଇଛନ୍, ଆପଣମାନଙ୍କର ଭଲ ପାଇବା ହିଁ ଦେଇଛେ। ଆଜି ଏ କଳାହାଣ୍ଡି ଏନ୍ତା ଜାଗା ଯେନ୍ଟାକି ଛୋଟିଆ ଡିଷ୍ଟ୍ରିକ୍ଟ, ଆମର ଡିଷ୍ଟ୍ରିକ୍ଟ, ଆଉ ସେନୁ ଯାଇକରି ଆଜି ଓଡ଼ିଆ ଫିଲ୍ମ, ହିନ୍ଦୀ ଫିଲ୍ମ ସାରା ଇଣ୍ଡିଆରେ ଆଜି ଭାଇରାଲ। ସବୁ ଆପଣମାନଙ୍କର ଭଲ ପାଇବା ହିଁ। ଅଡ଼ିଏନ୍ସ ମୋର ଲାଗି ଭଗବାନ। ଆଉ ତ ଆଜି ବହୁତ ବଡ଼ ଦିନ ମୋର ଲାଗି, ଯେଉଁଟାକି ତୋର ମୋର କଟି ଓଡ଼ିଆ ଫିଲ୍ମ, ଚିଲିକ ପ୍ରଡକ୍ସନ୍, ରମେଶ ରାଉତ ଡିରେକ୍ଟର ଆଉ ଦ ଲେଜେଣ୍ଡ ଓଡ଼ିଆ ଆକ୍ଟର ମୁନ୍ନା ଭାଇ, ଯେଉଁଟାକି ସାରା ଓଡ଼ିଶାରେ ତାଙ୍କର ବହୁତ ନାଁ ଅଛି। ମୋର ଭାଗ୍ୟ, ମୋତେ ସେମାନେ ଡାକିକିରି ଗୋଟେ କଳାହାଣ୍ଡି କଟପ୍ପାକେ ଆକ୍ଟିଂ କରବା ଲାଗି ଚାନ୍ସ ଦେଇଥିଲେ। ତ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି, ଟୋଟାଲ ଟିମ୍। ବହୁତ ଖୁସି ଲାଗିଲା ତୋର ମୋର କଟି ଯେନ୍ଟାକି।
ଏଇ ଯୋଉ ଗେଟଅପ୍ କଲେ ଆପଣ,
ହଁ।
ଏଇ ଯୋଉ ଗେଟଅପ୍ଟି ଆପଣ କଲେ, ଏଇ ଗେଟଅପ୍ର ମାନେ କ'ଣ କଟାପାକୁ ଦେଖିଲା ପରେ ଏମିତି ଗେଟଅପ୍ ନା ଆପଣଙ୍କର ସିଆଡ଼େ ରିଚୁଆଲ୍ ହିଁ ଏମିତିକା?
ମୁଁ ତ ଆଗରୁ ଏମିତି ଥିଲି, ଆଗରୁ ହିଁ ମୁଁ ଏମିତି ଥିଲି। ତାରପରେ ଆମର ଯେଉଁଟା ହିନ୍ଦୀ ମୁଭି ଆସିଲା ବାହୁବଲି ସାଉଥରେ, ତ ସେଟା ଦେଖିଲା ପରେ କିଛିଟା ନଲେଜ ଆସିଲା। ଆଉ ମୁଁ ଗୋଟେ ଇଣ୍ଟରନ୍ୟାସନାଲ ଲେଭେଲ୍ ଆର୍ଟିଷ୍ଟ, ଯିଏକି ସାରା ଇଣ୍ଡିଆରେ ମୁଁ ଆର୍ଟ କଲଚରକୁ ରିପ୍ରେଜେଣ୍ଟ କରେ। ଆଉ ତାପରେ ମୋର ଗୋଟେ ରୋଡ଼ ଶୋ ହୁଏ, ଯେଉଁଟାକି ମୋତେ ଦେଖିବା ପାଇଁ ଲୋକେ ପଇସା ଦିଅନ୍ତି। ତ ସେ ମୋର ତ ସେମିତି କିଛି ନଥିଲା। ବାହୁବଲି ଦେଖିଲା ପରେ କିଛିଟା ଇମ୍ପ୍ରେସନ୍ ମିଳିଲା, ତାରପରେ ମୁଁ କିଛି କରିପାରିବି। ତ କିଛି କିଛି କରୁ କରୁ ସବୁ ହେଇଗଲା, ଅଡ଼ିଏନ୍ସର ଭଲ ପାଇବାର ମିଳିଗଲା, ତ ମୁଇଁ ସେଟାକେ ଆକ୍ସେପ୍ଟ କରିନେଲି।
କଳାହାଣ୍ଡି ମାଟିରେ ଜନ୍ମ ହେଇକି ଆପଣ ଭୁବନେଶ୍ୱରକୁ ଆସିଛନ୍ତି, ଦେଶ ବିଦେଶ ଭ୍ରମଣ କରିଛନ୍ତି ନା ନାହିଁ?
ହଁ, ଆମେ ଇଣ୍ଟରନ୍ୟାସନାଲ ପ୍ରୋଗ୍ରାମ କରୁଛୁ ଲଣ୍ଡନରେ, ପ୍ୟାରିସରେ, ଏମିତି ଆମେ ଇଣ୍ଡିଆ ବାହାରେ ବି ପ୍ରୋଗ୍ରାମ କରୁଛୁ କଳାହାଣ୍ଡିରୁ ଆମ ଆର୍ଟ କଲଚରକୁ ନେଇକିରି। ତ ବହୁତ ଖୁସି ଲାଗୁଛି। ଆଉ ଏ ଭେଷ ଏ ଭୁବନେଶ୍ୱରରେ ହିଁ ମୋତେ ଏଇଟା ଆକ୍ଷେପ ମିଳିଛି ଯେ ଓଡ଼ିଶାର କଟପ୍ପା ଫାଷ୍ଟ ଯେଉଁଟା ମୋତେ ନ୍ୟୁଜ୍ରେ ଆସିଲା କି ହଁ, ବାହୁବଲିରୁ ଆସିଲେ କି ବାହାରେ ଆସିଲେ କି, ତ ସେ ଭୁବନେଶ୍ୱରରୁ ହିଁ ମୋତେ ସେ ଆଇଡେଣ୍ଟିଫାଇଟା ମିଳିଛି। ଆଉ ତ ମୁଁ ସେଟାକୁ ମୋ ନିଜ ରଙ୍ଗରେ ନିଭଉଛି, ଆଗକୁ ବି ଏମିତି ଥିବି। ଏବେ ହିନ୍ଦୀ ଫିଲ୍ମରେ ବି ମୋତେ ଚାନ୍ସ ମିଳିଛି ଏଇଥିପାଇଁ ଏକା। ଆଉ ମୁଁ ଜଣେ ୟୁଟ୍ୟୁବର, ୟୁଟ୍ୟୁବରେ ମୁଁ ଭିଡ଼ିଓ କରେ। ଆଉ ଆଜି ମୋର ଭିଡ଼ିଓ ମାନେ 10 ମିଲିୟନ, ମାନେ 101 କୋଟି ଲୋକ ଦେଖିବା ଭିଡ଼ିଓ ଏତେ ଇଜି କଥା ନାହିଁ। ତ ସବୁ ଅଡ଼ିଏନ୍ସର ଭଲ ପାଇବାର।
ଏ କଳାହାଣ୍ଡି ଭାଷା ଗୋଟେ ମିଠା ଭାଷା। ମିଠା ଭାଷାରେ ଆପଣ ଗୋଟେ ମିଠା ଗୀତଟେ ଗାଆନ୍ତୁ।
ହଁ, ମୋର କଳାହାଣ୍ଡି ଭାଷା ତ ବହୁତ ମିଠା। ଆଉ ସେନର ମୁଇଁ ଆପଣମାନକେ ନିଶ୍ଚୟ ପଦେ ଶୁନାବି। ଆରେ ସିଙ୍ଗାରି ଜୈସି କଳାହାଣ୍ଡିର ବାଜନାରେ ତାଇ ତାଇ ହେସି ମନ, ମହକି ଜୈସି କୁରେ ଫୁଲର ବାସନା ଗା, ରାତି ସୁଲ ଘଡ଼ି ଧନ, ଧାଙ୍ଗିରି ଧଙ୍ଗରା ନେଇ ଲାଗେ ଝୁମୁରା, ପୁନି ଜନ ଘଟ ଘଟା ସରଗ କେତରା, ଢୋଲ ମୁହୁରି ଢାପ ଘୁଡ଼ୁକା କେଡ଼େ ସୁନ୍ଦର ତାଲ ମେଲ, ଢୋଲ ମୁହୁରି ଢାପ ଘୁଡ଼ୁକା କେଡ଼େ ସୁନ୍ଦର ତାଲ ମେଲ, ଚୁମୁକ ଚୁମୁକ ନାଚୁଥିବୁ ରେ ସଞ୍ଜ ସକାଲ, ହେ ରୁମୁକ ଝୁମୁକ ବାଜୁଥିବା ମୋର ପାଦର ପାଏଜଲ। Thank you.
ଆଚ୍ଛା, ଏତେ ମିଠା ଗୀତ, ଆପଣ ବଲିଉଡ଼ର କେଉଁ ହିରୋଇନ୍ କିମ୍ବା ଅଲିଉଡ଼ର କେଉଁ ହିରୋଇନ୍ ଆପଣଙ୍କୁ ଭଲ ଲାଗନ୍ତି ନା ନାହିଁ?
ହଁ, ଆକ୍ଟିଂ ସମସ୍ତଙ୍କର ଭଲ ଲାଗେ, କିଛିଟା ମୁଁ ଶିଖେ। ଆଉ ସମସ୍ତେ ମୋତେ ଭଲ ଲାଗନ୍ତି, ଯେକୌଣସି ଆକ୍ଟର, ଆକ୍ଟରେସ୍ ସମସ୍ତେ ମୋତେ ଭଲ ଲାଗନ୍ତି।
ଆମ ଓଡ଼ିଆରେ କାହାଠୁ ଆପଣ ବେଶୀ ଶିଖନ୍ତି ଆଉ କାହାଠୁ ଭାବୁଛନ୍ତି ଯେ ଆହୁରି ମୋତେ ତାଙ୍କଠୁ ଶିଖିବାର ଅଛି?
ମୋର ତ ଡ୍ରିମ୍ ଥିଲା କି ମୁନ୍ନା ଭାଇକୁ ମିଟ୍ କରିବାର। ବାକି ମୋ ଜୀବନରେ ମୁଁ କେବେ ବି ଭାବିନଥିଲି ଯେ ତାଙ୍କର ସହିତ ଗୋଟେ ମୁଭିରେ ମୁଁ କାମ କରିବି, କି ମୁଁ ଜାଣି ବି ନଥିଲି ମୋତେ ଓଡ଼ିଆ ଫିଲ୍ମ ମିଳିବ, ହିନ୍ଦୀ ଫିଲ୍ମ ମିଳିବ କି ୱେବ୍ ସିରିଜ୍ ମିଳିବ, ସେଇଟା ମୁଁ ଭାବି ବି ନଥିଲି। ପରିଶ୍ରମ ଗୋଟେ ଏମିତି ଜିନିଷ ଯେଟାକି କଳାହାଣ୍ଡି ମାଟିରୁ ନେଇକରି ଆଜି ଇଣ୍ଟରନ୍ୟାସନାଲ୍ ଲେଭେଲ୍ ଯାଏଁ, ସେ ମା ମାଣିକେଶ୍ୱରୀଙ୍କ ଆଶୀର୍ବାଦ, ତାଙ୍କର ଛତର ଛାୟାରେ ଆଜି ଭରପୁର ମୋତେ ଶିକ୍ଷା ଦେଲେ, ଆର୍ଟ କଲଚରକୁ ମୋ ବ୍ଲଡ଼ରେ ଦେଲେ, ଆଉ ସେଟାକୁ ମୁଁ କଣ୍ଟିନ୍ୟୁ କଲି।
ଆଜି ସାରା ଇଣ୍ଡିଆରେ ମୋତେ ଦେଖିବାକୁ ଲୋକେ କ୍ରେଜ୍ ତାଙ୍କର ଅଛି। ହାଇଦ୍ରାବାଦ ପରି ଜାଗାରେ ଯେଉଁଠିକି ବହୁତ ବଡ଼ ବଡ଼ ଷ୍ଟାର ମାନେ ଅଛନ୍ତି, ସେଠି ମୋତେ ଦେଖିବା ପାଇଁ ଲୋକେ ବହୁତ ପାଗଲ ହୁଅନ୍ତି। ତ ସେଟା ମା ଜଗତ ଜନନୀର ଆଶୀର୍ବାଦ।